ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରେମ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ତେବେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଆସିଛନ୍ତି ପ୍ରେମ ପଟ୍ଟନାୟକ। ଡିହାଇଡ୍ରେସନ କାରଣରୁ ରବିବାର ସନ୍ଧ୍ୟା ପ୍ରାୟ 5ଟା 15ରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି। ତେବେ ବର୍ତ୍ତମାନ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନବୀନ ନିବାସରେ ପ୍ରେମ ପଟ୍ଟନାୟକ ପହଞ୍ଚିଛନ୍ତି। ତାଙ୍କ ସୁସ୍ଥତାର ଖବର ପାଇବା ପରେ ନବୀନ ନିବାସରେ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ନବୀନ ନିବାସରେ ତାଙ୍କ ବଡ଼ ଭାଇ ଆସି ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବୀନ ଅସୁସ୍ଥ ରହିଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କ ସୁସ୍ଥତା ବିଷୟରେ ପଚାରି ବୁଝିବା ପାଇଁ।
ଶିବାନୀ, ଆପଣଙ୍କୁ ଏ ସମୟର ସବୁଠୁ ବଡ଼ ବ୍ରେକିଂ ଦେବାକୁ ଚାହିଁବି। ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ସେ ଆସିକି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ଗତ ରବିବାର ଦିନ ଡିହାଇଡ୍ରେସନ ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଥିଲା ନବୀନ ପଟ୍ଟନାୟକଙ୍କର। ଆଉ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ। ଆଉ ଆପଣ ଜାଣିଛନ୍ତି, ଦିନକ ତଳେ ସେ ଡିସଚାର୍ଜ ସୁସ୍ଥ ହେଇକି ନବୀନ ନିବାସ ଫେରିଛନ୍ତି। ଆଉ ଗତକାଲି ଅନେକ ବିଜୁ ଜନତା ଦଳର ଆଗଧାଡ଼ିର ନେତା ସେମାନେ ଆସିକି ନବୀନ ବାବୁଙ୍କୁ ଭେଟିଥିଲେ, ଆଲୋଚନା କରିକି ଯାଇଥିଲେ। ଆଜି କିଛି ସମୟ ପୂର୍ବରୁ ନବୀନ ନିବାସରେ ଆସିକି ପହଞ୍ଚିଛନ୍ତି ବଡ଼ ଭାଇ, ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଯେତେବେଳେ କୋକିଳାବେନ, ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥରାଇଟିସ୍ ସର୍ଜରୀ ହେଇଥିଲା, ସେଠି ମଧ୍ୟ ଉପସ୍ଥିତ ଥିଲେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଆଉ ଓଡ଼ିଶାବାସୀଙ୍କର ଯେଉଁ ପ୍ରେୟାର ଥିଲା, ଯେଉଁ ଭଲ ପାଇବା ଥିଲା, ସେଥିପାଇଁ ଓଡ଼ିଶାବାସୀଙ୍କୁ ସେ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ଆଉ ସେଥିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଭିଡ଼ିଓ ବାର୍ତ୍ତାରେ ପ୍ରେମ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଯେ ତାଙ୍କ ଭାଇ ସୁସ୍ଥ ହେଉଛନ୍ତି। ଏ ବିଷୟରେ ଯେତେବେଳେ କୋକିଳାବେନ ହସ୍ପିଟାଲରେ ସେ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ଆଉ ଆଜି ଯେତେବେଳେ ନବୀନ ବାବୁ ସୁସ୍ଥ ହେଇକି ଫେରିଛନ୍ତି, ନବୀନ ନିବାସ ଫେରିଛନ୍ତି, ସେ ଆସିକି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ପ୍ରେମ ପଟ୍ଟନାୟକ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ତାଙ୍କ ଯାହା ସୂଚନା ରହିଛି, ତାଙ୍କ ଭାଇଙ୍କ ସହିତ ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ ତାଙ୍କୁ ଦେଖିବା ପାଇଁ ସେ ମୁମ୍ବାଇରୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ନବୀନ ନିବାସରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଇଏ ସବୁଠୁ ବର୍ତ୍ତମାନ ସମୟର ରହିଛି ବଡ଼ ଖବର ରହିଛି। କାରଣ ଯଦି ଆପଣ ଦେଖିବେ, ଯେତେବେଳେ ମୁମ୍ବାଇ ଗସ୍ତ, ମୁମ୍ବାଇ ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ ନବୀନ ପଟ୍ଟନାୟକ, ସେତେବେଳେ ମଧ୍ୟ ହସ୍ପିଟାଲରେ ତାଙ୍କ ସହିତ ଉପସ୍ଥିତ ଥିଲେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଆଉ ଏବେ ଯେତେବେଳେ ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଆଡମିସନ ହେଇଥିଲେ, ତାପରେ ସୁସ୍ଥ ହେଇକି ଫେରିବା ପରେ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରେମ ପଟ୍ଟନାୟକ। ଆଉ ଏଇ ଯୋଉ ଆପଣ ଦେଖିବେ, ଯୋଉ ସୁସ୍ଥ ହେବା ପରେ ଅନେକ ଯୋଉ ବିଜୁ ଜନତା ଦଳର ବରିଷ୍ଠ ନେତା ଗତକାଲି ମଧ୍ୟ ଆସିକି ଭେଟିଥିଲେ, ସନ୍ଧ୍ୟାରେ ଭେଟିଥିଲେ। ଆଉ ସେମାନେ ନବୀନ ବାବୁ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, କଥା ମଧ୍ୟ ଗଣମାଧ୍ୟମ ଆଗ ରଖିଥିଲେ। ଆଜି ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ପ୍ରେମ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଏଇ ଯୋଉ ନବୀନ ବାବୁଙ୍କର ଯୋଉ ସ୍ୱାସ୍ଥ୍ୟ, କାରଣ ଯେତେବେଳେ ହସ୍ପିଟାଲରେ ଆପଣ ଦେଖିଲେ, ହସ୍ପିଟାଲରୁ ଯେତେବେଳେ ବାହାରିଲେ, ସମସ୍ତଙ୍କୁ ତାଙ୍କର ଯୋଉ ସେବା କରିଥିଲେ, ଡାକ୍ତରମାନଙ୍କଠୁ ଆରମ୍ଭ କରିକି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ଏବେ ଯୋଉ ରହିଛି ସବୁଠୁ ବଡ଼ ଖବର ରହିଛି,